ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଝୋଲାସାହି ଗ୍ରାମବାସୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପିଢ଼ି ପରେ ପିଢ଼ି ହେଲେ ଲୋକଙ୍କ ଲାଗି ଗମନାଗମନ କହିଲେ ଖାଲଖମା ପଡ଼ିଆର ପାହାଡ଼ିଆ ରାସ୍ତା ଛଡ଼ା ଆଉ କିଛି ନାହିଁ। ଗାଁରେ ବିଜୁଳି ବୋଲି ଲୋକେ କିଛି ଜାଣିନାହାନ୍ତି। ପାନୀୟ ଜଳ ଲାଗି ଲୋକଙ୍କୁ ପାହାଡ଼ ଡେଇଁ ଯିବାକୁ ପଡୁଛି। ବହୁବାର ସମସ୍ୟାର ସମାଧାନ ଲାଗି ଗ୍ରାମବାସୀ ଦାବି କରିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ପଞ୍ଚାୟତର ଇଏ ହେଉଛି ଝୋଲାସାହି ଗାଁକୁ ରାସ୍ତା। ଖାଲ ଖମାରେ ଭର୍ତ୍ତି ରାସ୍ତା, ଆଉ ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ମେଟାଲ। ଏହି ପଥୁରିଆ ରାସ୍ତାରେ ଦିନକୁ 17 କିଲୋମିଟର ଚାଲି ଚାଲି ଉଦୟଗିରିକୁ ଆସନ୍ତି ଲୋକେ। ପିଲାଏ ବି ଚାଲି ଚାଲି ଏହି ରାସ୍ତା ଦେଇ ସ୍କୁଲକୁ ଯାଇଥାନ୍ତି। ରାତି ଅଧିଆ କୌଣସି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଦୋଳା ଏକମାତ୍ର ସାହାରା। ରୋଗୀଙ୍କୁ ଦୋଳା କରି ନେବା ବେଳେ ବହୁବାର ମୃତ୍ୟୁବରଣ କରୁଥିବା ବି ଅଭିଯୋଗ ହୋଇଛି।
କିପରି ରୋଗୀମାନଙ୍କୁ ଜ୍ୱର ମୁଣ୍ଡ ବଥା ହେଲେ ଡେଲିଭରିମାନଙ୍କୁ ନେଉ ନେଉ କେତେବେଳେ ତ ରୋଗୀମାନଙ୍କୁ ଯେତେବେଳେ ନେଉଛୁ, ଅଧ ରାସ୍ତା ଆମର ପ୍ରାଣ ବି ତ୍ୟାଗ କରିଦିଅନ୍ତି। ବହୁତ ଦୂର ଆମର ଆଉ ମେଡ଼ିକାଲ ନେବା ପାଇଁ ବୋଲେ ପ୍ରାୟ 15-16 କିଲୋ ଅଛି ଆମ ରାସ୍ତା ଯିବା ପାଇଁ ବୋଲେ ଉଦୟଗିରିକୁ। ଏଣୁକରି ଏ ସମସ୍ୟା ଆଜ୍ଞା ଆମର ପଡ଼ି ରହିଛି ଆଜ୍ଞା।
ସମସ୍ତେ ପିଲା ମିଶି ରାସ୍ତାରେ ଯିବା ଆସିବା କରୁଛୁ। ଆଉ ବେଳେ ବେଳେ ବର୍ଷା ହେଲେ ଆମେ ରାସ୍ତାରେ ଯାଇପାରୁନୁ। ଗଲାବେଳେ ଖସଡ଼ାରେ ଖସି ଯାଉଛୁ, ଆସିଲା ବେଳେ ବହୁତ କଷ୍ଟ, ପାଣିକୁ ଡେଇଁ ପାରୁନୁ ଆମେ। ରାସ୍ତା ହେଇଥିଲେ ଭଲ ହେଇଥାନ୍ତା।
ଗାଁରେ ବଡ଼ କଷ୍ଟରେ ଗୋଟିଏ ନଳକୂପ ନିର୍ମାଣ ହୋଇଥିଲା, ହେଲେ ତାହା ଅଚଳ ହେବାରୁ ଲୋକେ ପାହାଡ଼ ତଳ ଝରଣାରୁ ଜଳ ଆଣି ପିଉଛନ୍ତି। କେବଳ ଏତିକିରେ ଗ୍ରାମବାସୀଙ୍କ ସମସ୍ୟା ସୀମିତ ନୁହେଁ। ବାପା ଜେଜେ ଅମଳରୁ ଗାଁକୁ ବିଜୁଳି ସଂଯୋଗ ହୋଇନି। ରାତି ହେଲେ ଡିବିରି ଏକମାତ୍ର ମାଧ୍ୟମ। ଏ ସମସ୍ୟାର ସମାଧାନ ଲାଗି ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଛନ୍ତି, ହେଲେ ଏମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ ଏନେଇ ଖବର ପାଇବା ପରେ ଗାଁକୁ ରାସ୍ତା ନିର୍ମାଣ ଲାଗି ପ୍ରସ୍ତାବ ଦେଇଛନ୍ତି। ଏଥିସହ ବିଜୁଳି ସଂଯୋଗ କରାଯିବ ବୋଲି ମଧ୍ୟ କହିଛନ୍ତି।
ସେଠି ଆମେ ବର୍ତ୍ତମାନ ସରକାର ପ୍ରଶାସନ ତରଫରୁ ବର୍ତ୍ତମାନ ରାସ୍ତାର ଗମନାଗମନର ଆମେ ସୁବିଧା କରିବାକୁ ଚାହୁଁଛୁ ବର୍ତ୍ତମାନ। ତାପରେ ଗମନାଗମନ ହେଲା ପରେ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ସେ ଯେଉଁ ବ୍ୟବସ୍ଥା କରାଯିବ। କିନ୍ତୁ 21ଟି ପରିବାର ପାଇଁ ତାଙ୍କର ପେନସନ୍ ଆଉ ରେସନ୍ ଯାହା ସବୁ ସରକାରଙ୍କ ବେନିଫିଟ୍ ସବୁ ଅଛି, ସବୁ ଯାକ ଯୋଗାଇ ଦିଆଯାଉଛି।
ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏବେ ବି ସରକାରୀ ଯୋଜନାରୁ ସୁଫଳ ନ ପାଇ ବର୍ଷ ବର୍ଷ ଧରି ସମସ୍ୟା ମଧ୍ୟରେ ଘାଣ୍ଟି ହେଉଛନ୍ତି ଏ ଝୁଲାସାହି ଗ୍ରାମବାସୀ। କେବେ ପ୍ରଶାସନର ଏ ଗାଁରେ ଦୃଷ୍ଟି ପଡ଼ିବ ଏବଂ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ, ତାକୁ ଏବେ ଅପେକ୍ଷା। ଝୋଲାସାହି ଗାଁରୁ ମିହିର ଜ୍ୟୋତି, ଓଟିଭି।